ଗତକାଲିଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ହାଟଡିହି ବ୍ଲକର 8ଟି ପଞ୍ଚାୟତରେ ପରିକ୍ରମା କରୁଥିବା ବେଳେ ଆଜି ଆଇତିପୁର ପଞ୍ଚାୟତରେ ଶ୍ରୀଜଗନ୍ନାଥଙ୍କ ଏହି ଅର୍ପଣ ରଥଟି ରାଘବପୁର ରାମ ମନ୍ଦିରଠାରୁ ପୂଜାର୍ଚ୍ଚନା ହୋଇ ରାଘବପୁର, ନୂଆଗାଁ ଓ ରତକଣା ଗାଁରେ ପହଞ୍ଚି ଗାଁ ପରିକ୍ରମା କରିଥିଲା ଓ ପ୍ରତିଟି ଗାଁରେ ପରିକ୍ରମା ରଥକୁ ବିପୁଳ ମାତ୍ରାରେ ପୂଜାର୍ଚ୍ଚନା କରି ସ୍ୱାଗତ କରାଯାଇଥିଲା। ଗାଁ ଦାଣ୍ଡରେ ଘରେ ଘରେ କଳସ ସ୍ଥାପନ କରି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୁଆ ଓ ଅରୁଆ ଚାଉଳ ଅର୍ପଣ କରାଯିବାର ଦୃଶ୍ୟ ହିନ୍ଦୁ ପରମ୍ପରା ତଥା ଜଗନ୍ନାଥ ପ୍ରେମୀଙ୍କ ମନକୁ ବେଶ ଆକୃଷ୍ଟ କରିଥିଲା। ଦୋଳଗୋବିନ୍ଦ ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ କରାଯାଇ ରଥ ପରିକ୍ରମା ହୋଇଥିଲା। ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ଜିଆର୍ଏସ୍ ରଶ୍ମିରେଖା ଜେନା ବହନ କରିଥିବା ବେଳେ ଏଥିରେ ବିଏଫ୍ଟି ଦୁଷ୍ମନ୍ତ କୁମାର ମଲ୍ଲିକ ସହଯୋଗ କରିଥିଲେ। Bureau report, Utkal media.in।